ପାନୀୟ ଜଳ ନ ପାଇବାରୁ ଏକଡାଳର ମହିଳାମାନେ ଗରା ବାଲ୍ଟି ଧରି ନରସିଂହପୁର ବ୍ଳକ୍ ସମ୍ମୁଖରେ ପ୍ରତିବାଦ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କଟକ ନରସିଂହପୁର ବ୍ଳକ୍ ଏକଡାଳ ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ନଦୀ ବନ୍ଧ ପାର୍ଶ୍ୱରେ ଘର, ହେଲେ ମିଳୁନି ଶୁଦ୍ଧ ପାନୀୟ ଜଳ। ଟୋପାଏ ପାନୀୟ ଜଳ ପାଇବା ପାଇଁ ନରସିଂହପୁର ବ୍ଳକ୍ ଏକଡାଳ ଗ୍ରାମ କୈବର୍ତ୍ତ ସାହିର ମହିଳାମାନେ ଗରା ବାଲ୍ଟି ଧରି ନରସିଂହପୁର ବିଡିଓଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। 30 ବର୍ଷ ଶାସନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପାଣି ନ ମିଳିଲେ ଭୋଟ ବର୍ଜନ କରିବେ ବୋଲି ସିଧା ଶୁଣାଇଛନ୍ତି। କହିଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। Bureau report, Dhanush express.
କେହି ଶୁଣୁନାହାନ୍ତି। ଯାଇକି ଦେଖିବେ କି ଆସୁଛନ୍ତି, ହଁ ଜଳ ଆଣୁଛନ୍ତି। ଗଲେ ଦେଖିବା, ଗୋଟେ ଯାଇକି ମୁଣ୍ଡେଇକି ଧରିକି ଆସିବେ ନଦୀରୁ।
2 କିଲୋମିଟର ଯାଉଛି ଜଳ ପାଇଁ।
ମୋ ନାଁ ପୁଷ୍ପଲତା ଦଳେଇ, ଘର ହେଉଛି ଏକଡାଳ। ଆମର କୈବର୍ତ୍ତ ସାହି, ମୁଣ୍ଡିଆପର ସାହି। ତାପରେ ଆମର ପାଣିର ସମସ୍ୟା ବହୁତ। ଆମେ ଦୀର୍ଘ ଦିନ ହେଲା ପାଣି ମୁଣ୍ଡେଇ ମୁଣ୍ଡେଇ ମାନେ ନଦୀରୁ ଖାଉଛୁ। ମାନେ ଯେଉଁ ପାଣି କୌଣସି ଯେତେ ବ୍ଲକ୍ ପାଖକୁ ଗଲୁ, ସେମାନେ କିଛି ବୁଝିଲେନି। ନେତା ମନ୍ତ୍ରୀଙ୍କୁ କହିଲୁ, ସେମାନେ କିଛି ବୁଝିଲେନି। ହଁ, ପାଣି ଆସିବ, ପାଣି ଆସିବ ସବୁ କହିଲେ। ତା ବାଦେ ଆମେ ବ୍ଲକକୁ ଆଜି ଯାଇଥିଲୁ। ସେମାନେ କହିଲେ ଯେ ଆମେ ଗୋଟେ ଆପ୍ଲିକେସନ୍ ଦେଇକି ଆସିଛୁ। ସେ କହିଲେ ପାଣିର ସମସ୍ୟା କିଛି କରିବୁ, 15 ଦିନ ଭିତରେ ସମସ୍ୟା କରିବୁ। ଯଦି କିଛି ନ କଲେ ଆମେ ଆଗାମୀ କି ଓହ୍ଲେଇବୁ, ପଦାକୁ ଯିବୁ, ଇଲେକ୍ସନ୍ ବର୍ଜନ କରିବୁ, ତା ବାଦ ନହେଲେ ରାସ୍ତା ରୋକ କରିବୁ, ଆଉ କ'ଣ।
ଏଇ ପାଣିରେ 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 ପାଣି।